ଦୁନିଆରେ ଭିନ୍ନ ଭିନ୍ନ ଦେଶରେ ନିଜର ଅଲଗା ଅଲଗା ମାନ୍ୟତା ସବୁ ରହିଛି। ଏହି ମାନ୍ୟତା କାରଣରୁ ସେଠାକାର ସମାଜ ଏବଂ ଲୋକମାନେ ବେଶ ପ୍ରସିଦ୍ଧିଲାଭ କରିଥାନ୍ତି। ତେବେ ବିବାହକୁ ନେଇ ଏହିସବୁ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ବିଭିନ୍ନ ସ୍ଥାନରେ ନିଆରା ଢଙ୍ଗରେ ବିବାହ ଉତ୍ସବ ପାଳନ କରାଯାଇଥାଏ। ତେବେ ଆଫ୍ରିକାର ଏକ ଦେଶ ଅଛି, ଯେଉଁଠାରେ ବିବାହକୁ ନେଇ ବିଚିତ୍ର ନିୟମ ରହିଛି, ଯାହାକୁ ନେଇ ଏହି ଦେଶ ଏବେ ବେଶ ଚର୍ଚ୍ଚାରେ ରହିଛି। ଆଜି ଆମେ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ବିବାହକୁ ନେଇ ବଡ଼ ଅଜବ ନିୟମ ଦେଖିବାକୁ ମିଳେ। ଏଠାରେ ପ୍ରତ୍ୟେକ ପୁରୁଷଙ୍କର ଦୁଇଟି ପତ୍ନୀ ରହିବା ନିହାତି ଆବଶ୍ୟକ। ଯଦି ସେ ଏହା ନ କରନ୍ତି, ତେବେ ସରକାର ତାଙ୍କ ବିରୋଧରେ ମାମଲା ଦାୟର କରନ୍ତି ଏବଂ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇପାରେ। ଏହା ହେଉଛି ଆଫ୍ରିକୀୟ ଦେଶ ଇରିଟ୍ରିଆ। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଦୁଇଥର ବିବାହ କରନ୍ତି। ପୂର୍ବରୁ ଏହି ପ୍ରଥା ଜାରି ରହିଥିବା ବେଳେ ଏବେ ନିୟମରେ ପରିଣତ ହୋଇଯାଇଛି। ଅନେକ ରିପୋର୍ଟ ଅନୁସାରେ ଏଠାରେ ଜଣେ ଜଣେ ପୁରୁଷ ଦୁଇଜଣ ମହିଳାଙ୍କୁ ବିବାହ କରିବା ବାଧ୍ୟତାମୂଳକ। ଯେଉଁ ପୁରୁଷମାନେ ଦୁଇଟି ସମ୍ପର୍କକୁ ନେଇ ଅସନ୍ତୁଷ୍ଟ, ସେମାନଙ୍କୁ ମଧ୍ୟ ଦୁଇଟି ବିବାହ କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଦୁଇଥର ବିବାହ ନ କରନ୍ତି କିମ୍ବା ଅମଙ୍ଗ ହୁଅନ୍ତି, ତେବେ ତାଙ୍କୁ ଜେଲ ଯିବାକୁ ପଡ଼ିବ। ଏହି ଜେଲ ଦଣ୍ଡ ପୁଣି ମାସେ କି ବର୍ଷେ ନୁହଁ, ଏଥିପାଇଁ ଆଜୀବନ ଜେଲରେ ରହିବାକୁ ପଡ଼ିପାରେ। ସୋସିଆଲ ମିଡିଆରେ ଦାବି ହୁଏ ଯେ ଇରିଟ୍ରିଆରେ ମହିଳାଙ୍କ କାରଣରୁ ଏପରି ଆଇନର ବ୍ୟବସ୍ଥା କରାଯାଇଛି। ଏଠାରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ। ଏଠାରେ କୌଣସି ମହିଳା ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ବାରଣ କରିପାରିବେ ନାହିଁ। କୌଣସି ମହିଳା ଏପରି କଲେ ତାଙ୍କୁ ମଧ୍ୟ ଜେଲ ଦଣ୍ଡ ହୋଇପାରେ। ଏହି ସଂସ୍କୃତି ହେତୁ ଅନେକ ଲୋକ ମଧ୍ୟ ଏହି ଦେଶକୁ ସମାଲୋଚନା କରନ୍ତି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଉଥିବା ବେଳେ ଏହା କେତେ ସତ ତାହାକୁ ନେଇ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ବିବିସିର ଏକ ରିପୋର୍ଟ ଏହାର ସତ୍ୟାସତ୍ୟ ନେଇ ଖୁଲାସା କରିଛି। ବିବିସିର ଏକ ରିପୋର୍ଟ ଅନୁସାରେ ଏ ପ୍ରକାର ଦାବି ସମ୍ପୂର୍ଣ୍ଣ ମିଛ। ରିପୋର୍ଟ ଅନୁସାରେ ସୋସିଆଲ ମିଡିଆରେ ନକଲି ସରକାର ଅର୍ଡରର ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ଲେଖାଥିଲା ପୁରୁଷଙ୍କୁ ଦୁଇଟି ବିବାହ କରିବାକୁ ପଡ଼ିବ। ମାତ୍ର ଏହି ଖବରକୁ ସେଠାକାର ସରକାର ମିଛ ବୋଲି କହିଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.